ସଭାପତି ମନମୋହନ ସାମଲଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଓ ଅନେକ ଜିଲ୍ଲାର ସଭାପତି ସାମିଲ ଥିଲେ। ଦୁଇଦିନିଆ ଗସ୍ତ ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାଂଗଠନିକ କାର୍ଯ୍ୟକ୍ରମ ଚର୍ଚ୍ଚାରେ ରହିଛି।
ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ କ୍ୟାଡର ବେସ୍ ପାର୍ଟି। ଏଠି ନିର୍ଦ୍ଦିଷ୍ଟ ବ୍ୟବଧାନରେ ଆମର କେନ୍ଦ୍ରୀୟ ସଭାପତି ବିଭିନ୍ନ ରାଜ୍ୟକୁ ଯାଆନ୍ତି, ରାଜ୍ୟ ସଭାପତିମାନେ ମଧ୍ୟ ବିଭିନ୍ନ ସମୟ ବ୍ୟବଧାନରେ ଜିଲ୍ଲାକୁ ଯାଆନ୍ତି। ତେଣୁ ଇଏ ଆସିବା, ଗସ୍ତ ଆସିବା, ଇଏ ଗୋଟେ ଆମର ସାଂଗଠନିକ ପ୍ରକ୍ରିୟାର ଅଂଶବିଶେଷ। ଏବଂ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ନିଶ୍ଚିତ ଭାବରେ ଦଳର ସାଂଗଠନିକ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇପାରେ। ଏବଂ ତତ୍ସହିତ ଜେପି ନଡ୍ଡାଜୀଙ୍କର ମଧ୍ୟ ସରକାରୀ ଗସ୍ତ ଅଛି, ସରକାରୀ କାର୍ଯ୍ୟକ୍ରମ ମଧ୍ୟ କିଛି ଅଛି, ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଏପଟେ ଏପ୍ରିଲ 1ରେ ଓଡ଼ିଶା ଦିବସକୁ ଧୁମଧାମରେ ପାଳିବ ବିଜେଡି। ଭୁବନେଶ୍ୱରଠାରୁ ଆରମ୍ଭ କରି ବ୍ଲକ, ପଞ୍ଚାୟତ ସ୍ତରରେ ଓଡ଼ିଶା ଦିବସ ପାଳନ କରାଯିବ। ଶଙ୍ଖ ଭବନ କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେବେ। ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ବିଧାୟକ, ସାଂସଦ ଓ ଅନ୍ୟ ନେତାମାନେ କାର୍ଯ୍ୟକ୍ରମରେ ସାମିଲ ହେବେ। ଠିକଣା ଭାବେ ଓଡ଼ିଶା ଦିବସ ପାଳନ କରାଯିବ ବୋଲି ବିଜେଡି କହିଛି।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ, ବିଧାୟିକା, ସାଂସଦ, ରାଜ୍ୟସଭାଠୁ ନେଇକରି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏବଂ ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନଙ୍କୁ ଜଣାଇ ଦିଆଯାଇଛି, ଯାହା ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଏହା ପାଳନ ହେବ।
ରାଜ୍ୟର ବିଭିନ୍ନ ସ୍ଥାନରେ, ଜିଲ୍ଲା ମହକୁମା ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବ୍ଲକ ସ୍ତରରେ ଯେଉଁଠି ସବୁ ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଆଲୋଚନା ଚକ୍ର ଅନୁଷ୍ଠିତ କରିବା ପାଇଁ ସେଥିପାଇଁ ନିର୍ଦ୍ଦେଶନାମା ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଏବଂ ଆମର କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ ସଞ୍ଜୟ ଦାସ ଶର୍ମାଙ୍କ ଇଏରେ ମଧ୍ୟ ଯାଇଛି। ତାକୁ ଆମେ ନିଶ୍ଚିତ ଭାବରେ ଠିକଣା ଭାବରେ ପାଳନ କରିବୁ।
ପିସିସି ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେବା ପରେ ସକ୍ରିୟ ହୋଇଛି କଂଗ୍ରେସ। ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ସ୍ୱରକୁ ଶାଣିତ କରିଛି ଦଳ। ଉଭୟ ବିଧାନସଭା ଭିତରେ ଓ ବାହାରେ ଜୋରଦାର ବିକ୍ଷୋଭ କରିଛି। କଂଗ୍ରେସ ହିଂସାରେ ବିଶ୍ୱାସ କରେ ନାହିଁ। ମହିଳା ପ୍ରସଙ୍ଗରେ ଦଳ ଲଢ଼େଇ କରିଆସୁଛି, ଆଗକୁ ମଧ୍ୟ ଜାରି ରଖିବ। ଆଗାମୀ ଦିନରେ ଘେରାଉକୁ ଅଧିକ ବ୍ୟାପକ କରାଯିବ। ଆବଶ୍ୟକ ପଡ଼ିଲେ ସାରା ରାଜ୍ୟରେ ପଦଯାତ୍ରା କରାଯିବ ବୋଲି କହିଛନ୍ତି ପିସିସି ସଭାପତି।
ଯଦି ଆମେ କିଛି ମେଜର ନେବାନି, ଏଇଟା କେବଳ ଆଲୋଚନାରେ ରଖିଦେବା, ମୁଁ ଯଦି ଏ କଥାକୁ ଏ ନ୍ୟାୟ ଯେତେ ଲଢ଼ି ଆସିଲୁ ଘେରୁ ପରେ ମୁଁ ତାକୁ ଚୁପ୍ ପଡ଼ିଦେବି ବେଲେ ନାରୀ ନ୍ୟାୟ ପାଇବେ? ପାଇବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ବିଧାନ ନିର୍ମାଣ କିମ୍ବା ବ୍ୟବସ୍ଥା ହେଇନାହିଁ ନାରୀକୁ ନ୍ୟାୟ ଦେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ମୁଁ ହିଂସାର ବା ଜବାବ ହିଂସାରେ ଦେବା ପାଇଁ ଚାହୁଁନାହିଁ, ଗାନ୍ଧୀବାଦୀ ହିସାବରେ ମୁଁ ଦେବି ଏବଂ ୟାଠୁ 10 ଗୁଣ ବ୍ୟାପକ ଲୋକ ଘେରିବେ ବିଧାନସଭାକୁ, ସେକ୍ରେଟେରିଏଟକୁ, ଭୁବନେଶ୍ୱରକୁ, ଚାଲିବି ପାଦରେ ସାରା ଓଡ଼ିଶା, କିନ୍ତୁ ନ୍ୟାୟ ନାରୀଙ୍କର ପାଇଁ ହେବ।
ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି କରୁଛନ୍ତି। ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା ଚଳାଇଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ସାହୁ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ଓ ରାଜକୁମାରଙ୍କ ସହ ଅମିୟରଞ୍ଜନ ସିଂ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।